ଜାପାନର ସୋନି କର୍ପୋରେସନ 1999ରେ ପ୍ରଥମ ଥର ପାଇଁ ଆଇବୋ ନାମରେ ରୋବୋଟିକ କୁକୁରର ବ୍ୟବସାୟିକ ଉତ୍ପାଦନ ଓ ବିକ୍ରି ଆରମ୍ଭ କରିଥିଲେ। ଅନେକ ଆଗ୍ରହର ସହ ଆଇବୋ ଖରିଦି କରିଥିଲେ। 1999ରେ ତିଆରି କରାଯାଇଥିବା 3000 ଆଇବୋ ବଜାରକୁ ଆସିବାର ମାତ୍ର 20 ମିନିଟ୍ ମଧ୍ୟରେ ସବୁତକ ବିକ୍ରି ହୋଇଯାଇଥିଲା। ପରବର୍ଷ 1.5 ଲକ୍ଷ ରୋବୋଟ କୁକୁର ବିକ୍ରି ହୋଇଥିଲା। ଚାହିଦା ଥିବା ସତ୍ତ୍ୱେ କୌଣସି ଆଭ୍ୟନ୍ତରୀଣ ସମସ୍ୟା ଯୋଗୁଁ 2006ରେ ଆଇବୋର ଉତ୍ପାଦନ ବନ୍ଦ କରାଯାଇଥିଲା। କିଛି ବର୍ଷ ଯାଏ ଏଥିରେ ବ୍ୟବହୃତ ଯନ୍ତ୍ରପାତି ବଜାରରେ ମିଳୁଥିଲା, ମରାମତି ମଧ୍ୟ ହେଉଥିଲା। ଏହା ମଧ୍ୟ 2014ରେ ବନ୍ଦ ହୋଇଯାଇଥିଲା। ତେବେ ଗ୍ରାହକଙ୍କ ଚାହିଦା ଯୋଗୁଁ 2018 ଡିସେମ୍ବରରେ ପୁଣି ଥରେ ଏହାର ଉତ୍ପାଦନ ଓ ବିକ୍ରି ଆରମ୍ଭ ହୋଇଥିଲା। ଏବେ ନୂଆ ପ୍ରକାରର ଆଇବୋ ବଜାରରେ ମିଳୁଛି। Bureau report, JP World News.